ଆଇପିଏଲ୍ 2025 ମେଗା ନିଲାମରେ ସବୁଠାରୁ ବଡ଼ ଚମକ, କୋଟି କୋଟି ଟଙ୍କାର ବର୍ଷା। କିନ୍ତୁ ସମସ୍ତଙ୍କର ନଜର ଏବେ ଜଣେ ଖେଳାଳିଙ୍କ ଉପରେ, ଯାହାଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗ ଖର୍ଚ୍ଚ କରିଛି ପୁରା 14 କୋଟି ଟଙ୍କା। ସେ ହେଉଛନ୍ତି କାର୍ତ୍ତିକ ଶର୍ମା। କିଏ ଏହି କାର୍ତ୍ତିକ? କାହିଁକି ଧୋନିଙ୍କ ଟିମ୍ ତାଙ୍କ ପାଇଁ ଏତେ ବଡ଼ ବାଜି ଲଗାଇଲା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କାର୍ତ୍ତିକ ଶର୍ମା ହେଉଛନ୍ତି ଜଣେ ପ୍ରତିଭାବାନ ଯୁବ କ୍ରିକେଟର। ସେ ମୁଖ୍ୟତଃ ଜଣେ ୱିକେଟ୍ କିପର ବ୍ୟାଟର। ହରିୟାଣାର ଏହି ଖେଳାଳି ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଘରୋଇ କ୍ରିକେଟରେ ବେଶ୍ ଜଣାଶୁଣା। ତାଙ୍କର ଖେଳିବାର ଶୈଳୀ ଏବଂ ବଲ୍କୁ ଷ୍ଟାଡିୟମ ବାହାରକୁ ପଠାଇବାର କ୍ଷମତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ପ୍ରଶ୍ନ ଉଠୁଛି, ଜଣେ ଅନକ୍ୟାପ୍ଡ ଖେଳାଳିକୁ ସିଏସ୍କେ ଏତେ ଟଙ୍କା କାହିଁକି ଦେଲା? ଏହାର ଉତ୍ତର ହେଉଛି, ଏମ୍ଏସ୍ ଧୋନିଙ୍କ ପରେ ଜଣେ ଭଲ ୱିକେଟ୍ କିପର ଏବଂ ଫିନିସର ସନ୍ଧାନରେ ଥିଲା ଚେନ୍ନାଇ। କାର୍ତ୍ତିକଙ୍କ ପାଖରେ ଏହି ସମସ୍ତ ଗୁଣ ଅଛି। ମିଡିଲ୍ ଅର୍ଡରରେ ଆସି ବଡ଼ ବଡ଼ ସଟ୍ ଖେଳିବାର ସେ ମାହିର। ସିଏସ୍କେ ସବୁବେଳେ ଯୁବ ପ୍ରତିଭାକୁ ଗୁରୁତ୍ୱ ଦିଏ, ଆଉ କାର୍ତ୍ତିକ ଏହି ଲିଷ୍ଟରେ ଶୀର୍ଷରେ ଥିଲେ। ନିଲାମ ବେଳେ କାର୍ତ୍ତିକଙ୍କ ପାଇଁ କେବଳ ଚେନ୍ନାଇ ନୁହେଁ, ବରଂ ଅନ୍ୟ ଟିମ୍ମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଶେଷରେ ମାହିଙ୍କ ଟିମ୍ 14 କୋଟିର ବୋଲି ଲଗାଇ ତାଙ୍କୁ ନିଜ ଦଳରେ ସାମିଲ କରିଛି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କାର୍ତ୍ତିକ ଶର୍ମା କ'ଣ ଚେନ୍ନାଇ ପାଇଁ ପରବର୍ତ୍ତୀ ମ୍ୟାଚ୍ ୱିନର ସାବ୍ୟସ୍ତ ହେବେ? ଧୋନିଙ୍କ ଛତ୍ରଛାୟା ତଳେ ସେ କେତେ ଭଲ ପ୍ରଦର୍ଶନ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।